ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ଆମେ ମାଘେ ପରବ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗାଁ। ଏହି ଗାଁଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ ବିଶେଷ ପର୍ବ ହେଉଛି ମାଘେ ପରବ। ତେବେ ଆସନ୍ତୁ, ଏହି ପର୍ବ ବିଷୟରେ ଆମେ କିଛି ସମ୍ୟକ ଧାରଣା ପାଇବା। ମାଘେ ପର୍ବ ହୋ ଜନଜାତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ପର୍ବ। ଏହି ପର୍ବ ପ୍ରାୟ ବର୍ଷର ଆରମ୍ଭରେ କିମ୍ବା ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ପାଳନ କରାଯାଏ। ଏହି ପର୍ବରେ ହୋ ଜାତିର ବ୍ୟକ୍ତିବିଶେଷମାନେ ଏକ ନିର୍ଦ୍ଧାରିତ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ସେଠାରେ ସେମାନେ ମାରାଙ୍ଗବୁରୁ, ଦେଇଶୈଳୀ ଏବଂ ଦେବତାଙ୍କୁ ପୂଜା କରନ୍ତି ଏବଂ କୁକୁଡ଼ା ବଳି ଦିଅନ୍ତି। ପୂଜା ସମୟରେ କୁକୁଡ଼ାକୁ ନୂଆ ଅରୁଆ ଚାଉଳ ଖାଇବାକୁ ଦିଆଯାଏ। ମାଘେ ପର୍ବର ପ୍ରଥମ ଦିନକୁ ଅତେଇଲି, ଦ୍ୱିତୀୟ ଦିନକୁ ଗାଉଅଲ, ତୃତୀୟ ଦିନକୁ ବୁଢ଼ୀ ପରବ, ଚତୁର୍ଥ ଦିନକୁ ମାଗେ ମାରା, ପଞ୍ଚମ ଦିନକୁ ମାଗେ ବାସି ଏବଂ ଶେଷ ଦିନକୁ ହାର ବଗୟା କିମ୍ବା ହାର ମାଗେ ପରବ କୁହାଯାଏ। ପ୍ରଥମ ଦିନକୁ ଅତେଇଲି କୁହାଯାଏ। ଅତେ ଅର୍ଥ ମାଟି, ଇଲି ଅର୍ଥ ହାଣ୍ଡିଆ। ସାଧାରଣତଃ ଏହି ମାଟି ଦେବତାଙ୍କ ଉଦ୍ଦେଶ୍ୟରେ ହାଣ୍ଡିଆକୁ ଭୋଗ ସଦୃଶ ଅର୍ପଣ କରାଯାଇଥାଏ। ନୂଆ ହାଣ୍ଡିର ପ୍ରସ୍ତୁତ ହାଣ୍ଡିଆକୁ ପ୍ରଥମେ ମାଟି ଦେବତାଙ୍କୁ ଅର୍ପଣ କରାଯାଏ। ଗ୍ରାମ ଦେହୁରୀଙ୍କୁ ତାଙ୍କ ସ୍ତ୍ରୀଙ୍କ ସହ ଏକ ସ୍ଥାନରେ ବସାଇ ହାଣ୍ଡିଆ ପିଇବାକୁ ଦିଆଯାଏ। ଦ୍ୱିତୀୟ ଦିନକୁ ଗାଉଅଲ କୁହାଯାଏ। ଏହି ଦିନ ବଗାଳମାନଙ୍କ ପାଇଁ ଅନ୍ତିମ ଦିନ ଅଟେ। ଏହି ଦିନ ପର୍ଯ୍ୟନ୍ତ ବଗାଳମାନେ ଗାଈ ଗୋରୁ ଚରାନ୍ତି। ପ୍ରତିଦିନ ବଗାଳମାନଙ୍କୁ, ତା ପରଦିନ ବଗାଳମାନଙ୍କୁ ହାଣ୍ଡିଆ ପିଆଇ ଛାଡ଼ି ଦିଆଯାଏ। ଏହି ଦିନଟି ଗୃହପାଳିତ ପଶୁପକ୍ଷୀଙ୍କର ସୁଖ ସମୃଦ୍ଧି ପାଇଁ ପୂଜାର୍ଚ୍ଚନା କରାଯାଏ। ତୃତୀୟ ଦିନକୁ ଗୁରି ପରବ କୁହାଯାଏ। ଗୁରି ଅର୍ଥ ଗୋବର। ଏହି ଦିନ ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ଘରକୁ ଗୋବରରେ ଲିପାପୋଛା କରନ୍ତି। ତାପରେ ଠିକ୍ ସନ୍ଧ୍ୟାବେଳକୁ ମାଦଳ ବାଜା ବଜେଇ ନାଚ ଗୀତରେ ମଜି ରୁହନ୍ତି। ମାଗେ ମାରା, ମାରା ଅର୍ଥ ବଡ଼। ଏହି ଦିନଟି ମାଘ ପର୍ବର ସବୁଠାରୁ ବଡ଼ ଦିନ ବୋଲି ମାନି ନେଇଥାନ୍ତି। ଏହି ଦିନ ଦେହୁରୀମାନଙ୍କ ସହିତ ମାନ୍ଦଳର ତାଳେ ତାଳେ ନାଚ ନାଚି ନାଚି ଗାଧୋଇବାକୁ ଯାଆନ୍ତି। ଗାଧୋଇ ସାରି ଫେରିବା ବେଳେ ଦେହୁରୀ ନୂଆ ଧୋତି ପିନ୍ଧି ଗ୍ରାମ ଦେବତାଙ୍କୁ ପୂଜା କରିଥାନ୍ତି। ତାହା ପରଦିନକୁ ମାଗେ ବାସି କୁହାଯାଏ। ଏହି ଦିନ ଦିନ ରାତି ନାଚ ଗୀତ ଚାଲିଥାଏ। ଏହି ଦିନ ବଙ୍ଗମାନଙ୍କୁ ବିଦାୟ ଦିଅନ୍ତି। ରନ୍ଧା ଖାଦ୍ୟ ଏବଂ ହାଣ୍ଡିଆ ବଙ୍ଗମାନଙ୍କୁ ଅର୍ପଣ କରାଯାଇଥାଏ। ସେହିପରି ଶେଷ ଦିନକୁ ହାର ବଗୟା କୁହାଯାଏ। ଗୃହପାଳିତ ପଶୁପକ୍ଷୀମାନଙ୍କ ସୁଖ ସମୃଦ୍ଧି ପାଇଁ ପୂଜାର୍ଚ୍ଚନା କରାଯାଏ। ଅନିଷ୍ଟକାରୀ ବଙ୍ଗମାନଙ୍କୁ ତଡ଼ିବା ପାଇଁ ଗାଁର ଲୋକ ଏବଂ ପିଲାମାନେ ଗାଳି ଗୁଲଜ କରି ବାଡ଼ି ଧରି ବାଡ଼େଇବାର ପ୍ରଥା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ନିଜର ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ସଂସ୍କୃତି ଧର୍ମୀ ତଥା ଶିକ୍ଷଣୀୟ ଭିଡ଼ିଓ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି। ନମସ୍କାର।